ଶାସନ ଚାଲିଥିଲା ବେଳେ ତମେ 2021 କି ପୋଷ୍ଟମର୍ଟମ କରିବ? ଏତେ ସାହସ? ନାଇଁ, ଏତେ ସାହସ!
ନୂଆ ବରଷରେ ନୂଆ ବରଷ, ସାବୁରି ମୁହଁରେ ଦେ ତୁ ହାସ। ନୂଆ ବରଷରେ ନୂଆ ବରଷ, ସାବୁରି ମୁହଁରେ ଦେ ତୁ ହାସ। ଆସୁଛି ନୂଆ ବର୍ଷ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣଙ୍କ ଖୁସିଟାକୁ ନିଜ ଭିତରେ ଚାପି ପାରୁଛନ୍ତି କି? ଏ ଖୁସି ଗୁଡ଼ା ପୁରା ସବୁ ପୁରା ଅନଲାଇନରେ ବାଣ୍ଟି ସାରିଲେଣି, ଲୋକଙ୍କ ଆକାଉଣ୍ଟ ପୁରା ଫୁଲ ହେଇସାରିଲାଣି। ଏ 1000 ଟଙ୍କିଆ ଖୁସି, 3000 ଟଙ୍କିଆ ଖୁସି, 5000 ଟଙ୍କିଆ ଖୁସି। ଆରେ ଇଲେକ୍ସନ ବେଳେ ବିରୋଧୀ ଜଗିଥାନ୍ତୁ ବାଟରେ, ଆରେ ଟଙ୍କା ଆସିକି ଖାତାରେ, ତାପରେ ତ ଭୋଟ ବାଜିବ ସବୁ ଶଙ୍ଖରେ ଆଉ।
ରାଜବାବୁ।
ଆଜ୍ଞା ସାର୍।
ଆମକୁ ସବୁବେଳେ ଆଗକୁ ବଢିବାକୁ ପଡିବ।
ଇଏ 2021 ବର୍ତ୍ତମାନ ଯିବ ଯିବ ହଉଛି, ଆପଣ କେମିତି କଣ ଅନୁଭବ କଲେ ଟିକେ କହିଲେ?
ଦେଖ, 2021 ମୋ ପାଇଁ କଭି ଖୁସି କଭି ଗମ। କେତେବେଳେ ତୁଲା ବିଛଣାରେ ଶୁଆଇଛି, ଆଉ କେତେବେଳେ କାଣ୍ଟା ଗେଞ୍ଜିଛି।
ଓହୋ।
ତେଣୁ 2021କୁ ଭୁଲି ଯିବାଟା ଭଲ।
ଆପଣ ସିନା ଭୁଲିଯିବା କଥା ଭାବୁଛନ୍ତି, ଏ ବିରୋଧୀ ପରା କହୁଛନ୍ତି କୁଆଡ଼େ ପୋଷ୍ଟମର୍ଟମ କରିବେ।
ତାଙ୍କ ଯନ୍ତ୍ରରେ ଆଉ ଧାର ଅଛି?
ମୁଁ ସେଇ କଥା କହୁଛି ଆଜ୍ଞା। କିରେ ସାରେ, ଯୋଜନା ପରେ ଯୋଜନା କରିକି ଏମିତି ଭାବରେ ମୁଗ ଧାନ ବୁଣିଲା ଭଳିଆ ଟଙ୍କାରା ଖାଲି ବୁଣି ଦେଇ ଆସିଲି, ଖାଲି ଅମଳ କରିବା କଥା।
ଦେଖ ରାଜବାବୁ, ଆଗକୁ ଅମଳ କରିବାକୁ ହେଲେ 2021ରେ ବୁଣିବାକୁ ପଡିବ।
ହଁ, ଏ ଭୁଲିବା ଯେ ସିଏ କଣ ସେ ପୁରୁଣା କଥା ପୁରା ଘାଣ୍ଟୁଛନ୍ତି। ବିରୋଧୀ ଏ ଲାଗିଛନ୍ତି ଆମ ବିରୁଦ୍ଧରେ, ବିରୋଧୀ ଏ ଲାଗିଛନ୍ତି ଆମ ବିରୁଦ୍ଧରେ, କାଠି ମାରି ଚାଲିଛନ୍ତି ଖଣ୍ଡିଆ ଗାଁରେ, ଲଜ୍ଜା ନାହିଁ ତାଙ୍କୁ ରେ, ପୋଷ୍ଟମର୍ଟମ କରିବେ କୋଉ ମୁହଁରେ?
ଦେଖ।
ଦାର ନାହିଁ, ତମେ କଣ କରି ପୋଷ୍ଟମର୍ଟମ କରିବ?
ରାଜବାବୁ।
ସାରେ।
2021 ଆମକୁ ଅନେକ କଷ୍ଟ ଦେଇଛି।
ଦେଇଛି, ଦେଇଛି।
ତେଣୁ ସେ ଗନ୍ଧିଆ ଜିନିଷକୁ ଧରିଲେ ବେଶୀ ଗାନ୍ଧାଇବ। ଆମକୁ 21କୁ ଭୁଲି 2022କୁ ସ୍ୱାଗତ କରିବାକୁ ପଡ଼ିବ।
ଆଜ୍ଞା, ହେଲେ ବିରୋଧୀ କେମିତି ଆମେ ଜବାବ ଦବା?
ଦେଖ, ମୁଁ ସବୁବେଳେ କହିଛି, 4.5 କୋଟି ଓଡ଼ିଆ ମୋ ପରିବାର। ମୋ ପରିବାର କେମିତି ଭାଲୁରେ ରହିବେ, ଭଲରେ ଖାଇବେ, ସେଇ ଚିନ୍ତା ମୋର ସବୁବେଳେ।
ବିରାଟ ପରିବାର ସାରଙ୍କର, ବିରାଟ ପରିବାର। ଏଡ଼େ ବଡ଼ ପରିବାରକୁ ଚଳେଇବା କଣ ସହଜିଆ କଥା ହେଇଛି? ହେଇଥିପାଇଁ ପରା ଓଡ଼ିଆ ଯୁବକ ଦାଦନ ଯାଉଛନ୍ତି। ଟଙ୍କା ଆଇଲେ ସାରଙ୍କ ପରିବାର ଚଳିବ।
ରାଜବାବୁ।
ସାରେ।
ତମେ ଚୂନ ମାରୁଛ ନା ତେଲ ମାରୁଛ?
ନା, ମୁଁ ବିରୋଧୀଙ୍କୁ ମୁହଁ ତୋଡ଼ ଜବାବ ଦଉଛି।
ଦେଖ, ମୁଁ ଆଉ ଗୋଟେ କଥା କହେ।
କହୁନାହାନ୍ତି ସାରେ।
ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ।
ୟେସ୍ ସାର୍, ଠିକ କଥା କହିଛନ୍ତି। ଆମର ପଛେ ଡାକ୍ତରଖାନାରେ ନଥାନ୍ତୁ ଡାକ୍ତର କି କମ୍ପାଉଣ୍ଡର, ହେଲେ ଉପାନ୍ତ ଅଞ୍ଚଳରୁ ରୋଗୀ ବୁହାବା ପାଇଁ କାମରେ ଲାଗିବ ହେଲିକପ୍ଟର।
ରାଜବାବୁ।
ସାର୍।
ତମେ ସେ ବାକ୍ର ତୁଣ୍ଡକୁ ଟିକେ ଚୁପ ରଖ।
ଆଜ୍ଞା ସାର୍, ଆଜ୍ଞା। ମୁଁ ସାର୍ ବିରୋଧୀଙ୍କ ପାଇଁ କହୁଛି ନା ଆଉ।
ମୋର ଗୋଟାଏ ସ୍ଲୋଗାନ, ଗାଁକୁ କାମ, ମାକୁ ସମ୍ମାନ, ଆମ ଦଳର ଅନ୍ୟ ନାମ।
ଠିକ କଥା ଆଜ୍ଞା। ମାକୁ ଆମେ କେତେ ସମ୍ମାନ ଦେଇଛେ, ଟିଭି ପେପର ସବୁବେଳେ ଘାଇଁ ଘାଇଁ କରୁଛି। ଆଉ ରହିଲା କାମ, ଗାଁକୁ ତ ଆମେ କେତେ କାମ ଦେଇଛେ ଯେ ଆମର ଯିଏ ହିତାଧିକାରୀ ରହିଲେ ତାଙ୍କ ଖାତାକୁ 1000, ଘର ଯିଏ ପାଇନାହାନ୍ତି ତାକୁ 5000, ଯିଏ ଘର ମରାମତି କରିବ ତାକୁ 3000। ଆଉ ସମସ୍ତ କାମରେ ଲାଗି ପଡ଼ିବେ, ଲାଗି ପଡ଼ିବେ, ସମସ୍ତେ କାମରେ ଲାଗି ପଡ଼, ଖାଇ ପିଇକି ଶୋଇ ପଡ଼। ଆଗକୁ ଯେତେବେଳେ ଇଲେକ୍ସନ ସେତିକିବେଳକୁ ଉଠି ପଡ଼ ଆଉ।
ବ୍ରାଜ ବାବୁ।
ଆଜ୍ଞା ସାର୍।
ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ମୋ ଓଡ଼ିଶାବାସୀ ଭଲରେ ରହନ୍ତୁ। ତେଣୁ ତମେ ବି ଆସୁଥିବା ନୂଆ ବର୍ଷ ପାଇଁ ଠାକୁରଙ୍କୁ ଡାକ। ଏ ମହାମାରୀ କରୋନା ଏ ତ ଛାର ପୋକ ଭଳି ଗାଦି ଭିତରେ ପାଶିକି ଅଛି, ତାପରେ ଓମିକ୍ରନ ଆସିଲା।
ଆଉଛି ଆଉଛି ଆଉଛି।
ତାକୁ ସମୂଲେ ମାରି ଦିଅନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଜୀବନ ସୁଖମୟ ହଉ।
ସୁଖ ଆମ ନା ଆଇଁଷ ହେଇଯିବ ସାର୍।
ଭଲରେ କାଟୁ। Happy New Year advance 2022। ସମସ୍ତଙ୍କୁ କହିଦିଅ, ନୂଆ ବରଷରେ ନୂଆ ବରଷ, ସବୁରି ମୁହଁରେ ଦେ ତୁ ହସ। ଆପଣମାନେ ଖୁସି ତ?
ବହୁତ।
ମୁଁ ବି ବହୁତ ଖୁସି।